କୋରିଆ ଉପଦ୍ୱୀପରେ ଯୁଦ୍ଧର କଳା ବାଦଲ ଚରମ ସୀମାରେ ଉତ୍ତର କୋରିଆ, ଦକ୍ଷିଣ କୋରିଆ ଉତ୍ତେଜନା ପହଞ୍ଚିଛି। ମିସାଇଲ ଭାଷାରେ କଥା ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ। ଦୁଇ ଦେଶ ପ୍ରଥମ ଥର ମିସାଇଲ ଆଟାକ୍ କରିଛନ୍ତି। ଆଣବିକ ଯୁଦ୍ଧ ଆଶଙ୍କା ବଢ଼ିଥିବା ବେଳେ ଆମେରିକା ଏବଂ ଦକ୍ଷିଣ କୋରିଆ ବାୟୁସେନା ମିଳିତ ଏୟାର ଡ୍ରିଲ୍ ଆରମ୍ଭ କରିଛନ୍ତି। ପ୍ରାୟ 5 ବର୍ଷ ପରେ ଆମେରିକା ସହିତ ମିଶି କୋରିଆ ଉପଦ୍ୱୀପରେ ପ୍ରଥମ ବୃହତ ଯୁଦ୍ଧାଭ୍ୟାସ କରିଛି ଦକ୍ଷିଣ କୋରିଆ ବାୟୁସେନା, ଯେଉଁଥିରେ 240ରୁ ଅଧିକ ବିମାନ ଆକାଶରେ ପରାକ୍ରମ ଦେଖାଇଛନ୍ତି। ଏଥିସହିତ F-35A, F-35B ଲଢୁଆ ଯୁଦ୍ଧ ବିମାନ ସହିତ F-15K, F-16Z ମିଳିତ ମକଡ୍ରିଲରେ ସାମିଲ ହୋଇଛନ୍ତି। 5 ଦିନ ଧରି ଏହି ଏୟାର ଡ୍ରିଲ୍ ଚାଲିବ। 5 ବର୍ଷ ପରେ ପୁଣି ପରମାଣୁ ଅସ୍ତ୍ର ପରୀକ୍ଷା କରିବାକୁ ଉତ୍ତର କୋରିଆ ପ୍ରସ୍ତୁତି ଚଳାଇଛି। ଆମେରିକା ଏବଂ ଦକ୍ଷିଣ କୋରିଆ ମିଳିତ ସମରାଭ୍ୟାସ କଲେ ଦୁଇ ଦେଶ ଇତିହାସରେ ସବୁଠୁ ଭୟଙ୍କର ମୂଲ୍ୟ ଦେବେ ବୋଲି ଚେତାବନୀ ଶୁଣାଇଥିଲେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍। ସିଓଲ ମୃତ୍ୟୁର ଶୋକ ପାଳୁଥିବା ବେଳେ ଦକ୍ଷିଣ କୋରିଆ ଉପକୂଳରେ ଖସିଥିଲା ଉତ୍ତର କୋରିଆର କ୍ଷେପଣାସ୍ତ୍ର। ଦିନକରେ ପାଖାପାଖି 23ଟି ମିସାଇଲ ମାଡ଼ କରିଥିଲା ଉତ୍ତର କୋରିଆ। ମିସାଇଲ ଦକ୍ଷିଣ କୋରିଆର ସୋକୋ ସହରଠାରୁ ମାତ୍ର 60 କିଲୋମିଟର ଦୂରରେ ଖସିଥିଲା। 3 ଘଣ୍ଟାରେ 3 କ୍ଷେପଣାସ୍ତ୍ରରେ ଏହାର ଜବାବ ଦେଇଥିଲା ଦକ୍ଷିଣ କୋରିଆ। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକା ଏବଂ ଦକ୍ଷିଣ କୋରିଆର ମକଡ୍ରିଲରୁ ଉତ୍ତର କୋରିଆ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ କଥା?
ନିହାତି। ଯେମିତି ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନିଜ ନିଜ ବିଚାରଧାରାରେ ଚାଲୁଥିବା ଦେଶ ଅନେକ ଅଛନ୍ତି। ତା ଭିତରୁ ନର୍ଥ କୋରିଆ ଗୋଟେ। ନା ତାର ମାନବାଧିକାର ଅଛି, ନା ତାର କୌଣସି ପ୍ରକାର ନାଗରିକମାନଙ୍କ ସୁରକ୍ଷା ପାଇଁ ଆଇନ ଅଛି। ସେ ନିଜ ଇଚ୍ଛାରେ କିମ୍ ଜୋଙ୍ଗ ଯାହା ଚାହାନ୍ତି ତାହା କରନ୍ତି। ତେବେ ସେପ୍ଟେମ୍ବର 25 ପାଖରୁ ଲଗାତାର ସେ ବାଲିଷ୍ଟିକ ମିସାଇଲର ଟେଷ୍ଟ କରିଚାଲିଛନ୍ତି ଏବଂ ଯାହା ଆପଣ କହିଲେ, ବୁଧବାର ଦିନ ସକାଳୁ 16ଟି ମିସାଇଲ କଣ୍ଟିନ୍ୟୁ ଏବଂ ସନ୍ଧ୍ୟା ବା ଦ୍ୱିପହର ବେଳେ 7ଟି, ଅର୍ଥାତ୍ ବୁଧବାର ଦିନ ହିଁ 23ଟି ମିସାଇଲ ସେ ଟେଷ୍ଟ କରିଛନ୍ତି, ଯାହାକି ବିଗତ 70 ବର୍ଷ ଭିତରେ ଏତେ ବଡ ଡ୍ରିଲ ହେଇନଥିଲା। ଏବଂ ଏହାର ମୂଳ କାରଣ ହେଉଛି ଯେ ଆପଣଙ୍କର ସାଉଥ କୋରିଆ ଏବଂ ଆମେରିକା ଯୋଉ ଯୁଦ୍ଧାଭ୍ୟାସ ଜାରି ରଖିଛନ୍ତି ସୋମବାର ଠାରୁ, ଯାହାକି ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। 5 ବର୍ଷ ଭିତରେ ଏହା ଗୋଟେ ରୁଟିନ ଟେଷ୍ଟ ରହିଛି ଏବଂ ଏହାର ଭୟରେ ହେଇ ବା ତାଙ୍କୁ ଧମକ ଦେବା ପାଇଁ ହଉ, ନର୍ଥ କୋରିଆର ଯୋଉ ମିସାଇଲ ଟେଷ୍ଟ ରହିଛି ଏହା ବହୁତ ଭୟଙ୍କର ଏବଂ ୱାର ଜୋନ୍ ଗୋଟେ କ୍ରିଏଟ ହବାର ମଧ୍ୟ ଚାନ୍ସେସ୍ ଦେଖାଯାଉଛି। ଏପଟେ 9 ମାସ ହେଲା ରଷିଆ ୟୁକ୍ରେନର ୱାର ଜୋନ୍ କ୍ରିଏଟ ହେଇ ରହିଛି, most countries, powerful countries involve ଅଛନ୍ତି। ସେପଟେ ପୁଣି ଇରାନ ଏବଂ ଆପଣ ଦେଖନ୍ତୁ ସାଉଦି ଆରବ ଗୋଟେ ୱାର ଜୋନ୍ କ୍ରିଏଟ ହଉଛି। ଚାଇନା, ତାଇୱାନ ଅଲରେଡି ଗୋଟେ ଜୋନ୍ କ୍ରିଏଟ ହେଇ ରହିଛି। ତେଣୁ ଏପଟେ ପୁଣି ନୂଆ ୱାର ଜୋନ୍ ଯଦି ନର୍ଥ କୋରିଆ, ସାଉଥ କୋରିଆ, ବିଗତ ଦିନ ମାନଙ୍କରେ 1950ରେ ଯେପରି ଭୟଙ୍କର ଯୁଦ୍ଧ ହେଇଥିଲା, ସେପରି ଗୋଟେ ଭୟାବହତାର ଆଶଙ୍କା ଏଇ ଯୋଉ କିମ୍ ଜୋଙ୍ଗଙ୍କର ଟେଷ୍ଟ ପରଠୁ ଲାଗୁଛି। କାରଣ କିମ୍ ଜୋଙ୍ଗଙ୍କର ଯୋଉ ବକ୍ତବ୍ୟ ରହିଛି, ସେ କହୁଛନ୍ତି ଆମର ଅଖଣ୍ଡତା ବା ପ୍ରଭୁତା ଉପରେ ଯିଏ ବି ହସ୍ତକ୍ଷେପ କରିବ, ଆମେ ତାକୁ ବିନାଶ।
ପ୍ରଫେସର ବସା, ଗୋଟିଏ ଲାଇନରେ ଉତ୍ତର କୋରିଆକୁ ପ୍ରୋଭୋକ କରାଯାଉଛି କି ନା ଆମେରିକା ଏବଂ ଦକ୍ଷିଣ କୋରିଆର ଏହି ମକଡ୍ରିଲ ସ୍ୱାଭାବିକ କଥା, ଚିରାଚରିତ ପ୍ରଥା?
ଏହା ଆମେରିକାର ଚିରାଚରିତ ପ୍ରଥା। ମକଡ୍ରିଲ ଆପଣ ସବୁ ଦେଶ କରନ୍ତି। ଦେଖନ୍ତୁ, ଯେମିତି ନାଟୋ କଣ୍ଟ୍ରି ସେପଟେ ମକଡ୍ରିଲ କଲେ ଯୁଦ୍ଧ ସମୟରେ। ତେଣୁ ରୁଟିନ ଟେଷ୍ଟ ଯାହା ରହିଛି ତାହା ସେ କରୁଛି। କିନ୍ତୁ ତାକୁ ଉକସେଇବା କଥା ଯୋଉ କହୁଛି ନର୍ଥ କୋରିଆ ଯେ ଆମେରିକା ବର୍ତ୍ତମାନ ସାଉଥ କୋରିଆକୁ ଉକସେଇବାରେ ଲାଗିଛି ଏବଂ ଏହା ଗୋଟେ ଭୟାବହ ସ୍ଥିତି ହବା ପାଇଁ ଯାଉଛି, ତେବେ ଏହା ଆନ୍ତର୍ଜାତିକ ସ୍ତରରେ ବହୁତ କୁପ୍ରଭାବ ପକାଇବ। କାରଣ ଗୋଟେ ବିଶ୍ୱଯୁଦ୍ଧର ଯୋଉ ଆଶଙ୍କା ସମସ୍ତେ କରି ବସୁଛନ୍ତି, ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ବା ଶାନ୍ତିପୂର୍ଣ୍ଣ ପ୍ରସ୍ତାବ ଆସିବା ଜାଗାରେ ସବୁଠି ବର୍ତ୍ତମାନ ଗୋଟେ ମିସାଇଲ ଟେଷ୍ଟ ଜୋନ୍, ୱାର ଜୋନରେ କ୍ରିଏଟ ନ ହେଇଯାଉ, ଏହା ଭୟ ରହୁଛି।
ବିଲକୁଲ, କୌଣସି ଯୁଦ୍ଧକାଳୀନ ସ୍ଥିତି ତିଆରି ହେଉଛି କି ନାହିଁ ଏହାଦ୍ୱାରା, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।